ନମସ୍କାର। ନୂଆ ବୋତଲ ପୁରୁଣା ମଦ, ନୂଆ ବୈଠକ ପୁରୁଣା ଦାବି। ଗାନ୍ଧୀ ପରିବାରରେ ଦାୟ ନା କଂଗ୍ରେସରେ ଦାୟ, ଏମିତି ଏକ ପ୍ରଶ୍ନ ଏବେ କଂଗ୍ରେସ ଶିବିରରେ ହଲଚଲ କରିଛି। କଂଗ୍ରେସରେ ଆରମ୍ଭ ହୋଇଛି ବିଦ୍ରୋହ ଆରମ୍ଭ ହୋଇଛି, ଦାନା ଜୋର ଧରିଛି। ବିଶେଷ କରି 5 ରାଜ୍ୟ ନିର୍ବାଚନ ଫଳାଫଳ ଆସିଲା ପରେ କଂଗ୍ରେସ ଶିବିରରେ ଆରମ୍ଭ ହୋଇଛି ଗୋଟିଏ ପରେ ଗୋଟିଏ ରଣକୌଶଳ, ଗୋଟି ଚାଳନା। ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଛି ବାଦ ବିବାଦ ଆରମ୍ଭ ହୋଇଛି। ଗୋଟିଏ ଗୋଷ୍ଠୀ ସମ୍ପୂର୍ଣ୍ଣ ଭାବେ ଗାନ୍ଧୀ ପରିବାର କଂଗ୍ରେସ ନେତୃତ୍ୱକୁ ହାତଛଡ଼ା କରିବା ପାଇଁ ଦାବି ରଖୁଥିଲା ବେଳେ ଆଉ ଗୋଟିଏ ଗୋଷ୍ଠୀ ସଫା ସଫା ଶୁଣାଉଛନ୍ତି ଯେ ଗାନ୍ଧୀ ପରିବାର ବ୍ୟତିରେକେ କଂଗ୍ରେସର ଅସ୍ତିତ୍ୱ ରହିବ ନାହିଁ। ତେଣୁ କୌଣସି ପରିସ୍ଥିତିରେ ସୋନିଆ, ରାହୁଲ ଗାଦି ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ G23 ଗ୍ରୁପ୍ର 2020 ମସିହାର ସେ ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ ଭଳିଆ ପୁରୁଣା ଦାବିକୁ ପୁଣି ସେମାନେ ଦୋହରାଇଛନ୍ତି। ସେମାନେ ଗୋଟିଏ କଥା ପୁଣି ଜୋର ଦେଇଛନ୍ତି ଯେ କଂଗ୍ରେସ ଗାଦି ଛାଡ଼ନ୍ତୁ ଗାନ୍ଧୀ ପରିବାର ଏବଂ ନୂଆ ନେତୃତ୍ୱକୁ ସୁଯୋଗ ମିଳୁ। ଆମେ ଯଦି ଗୋଟିଏ କଥା ଦେଖିବା, ଉତ୍ତରାଖଣ୍ଡ ହେଉ, ଉତ୍ତରପ୍ରଦେଶ ହେଉ, ଗୋଆ, ମଣିପୁର ନିର୍ବାଚନ ପରେ, 5 ପଞ୍ଜାବ ନିର୍ବାଚନ ହାରିଲା ପରେ କଂଗ୍ରେସ ଶିବିରର ଯେଉଁ CWC କଂଗ୍ରେସ ୱାର୍କିଂ କମିଟିର ବୈଠକ ବସିଥିଲା, ସେ ବୈଠକରେ ବିଧିବଦ୍ଧ ଭାବେ କିଛି ନେତା ତାଙ୍କ ପ୍ରତିକ୍ରିୟା ଜାହିର କରିଥିଲେ। ବିଶେଷ କରି ଭେଟରାନ୍ ଗୁଲାମ ନବୀ ଆଜାଦ ହୁଅନ୍ତୁ, ଆନନ୍ଦ ଶର୍ମା ହୁଅନ୍ତୁ, ଏମାନେ ଖୋଲାଖୋଲି ଭାବେ ମତ ରଖିଥିଲେ ଏବଂ ମୁକୁଲ ୱାସନିକ ମଧ୍ୟ ଖୋଲାଖୋଲି ଭାବେ ମତ ରଖିଥିଲେ। ଦଳକୁ ବର୍ତ୍ତମାନ ଗୋଟେ ପ୍ରଚଣ୍ଡ ଆହ୍ୱାନ ଆସିଛି, ସମୟରେ ଆହ୍ୱାନକୁ କଂଗ୍ରେସ ଗ୍ରହଣ କରିବାକୁ ହେବ। ପରିବର୍ତ୍ତିତ ପରିସ୍ଥିତି ସହ ମୋଦି ଶାହାଙ୍କର ଯେଭଳି କଠିନ ପରିଶ୍ରମ, ସେମାନଙ୍କର ଯେଭଳି ରଣକୌଶଳ, ସେମାନଙ୍କର ଯେଭଳି ଷ୍ଟ୍ରାଟେଜି, ତାକୁ ପାଦ ମିଳେଇ କଂଗ୍ରେସକୁ ଆହୁରି ରଣକୌଶଳ ନେବାକୁ ପଡ଼ିବ। ତୃଣମୂଳ ସ୍ତରରେ କର୍ମୀଙ୍କ ମଧ୍ୟରେ ଜୋଶ ଭରିବାକୁ ପଡ଼ିବ। ସେଥିପାଇଁ ସେମାନେ ଦାବି କରୁଛନ୍ତି ଯେ କଂଗ୍ରେସ ଶିବିରରେ ଗୋଟେ ପରିବର୍ତ୍ତନ ଦରକାର, କଂଗ୍ରେସର ସାଂଗଠନିକ ପରିବର୍ତ୍ତନ ଦରକାର। AICC ସଭାପତି ବଦଳନ୍ତୁ, ଅଧ୍ୟକ୍ଷ ବଦଳନ୍ତୁ ଏବଂ ପ୍ରାଦେଶିକ ସ୍ତରରେ ମଧ୍ୟ କଂଗ୍ରେସ ସଂଗଠନକୁ ଆହୁରି ଚଳଚଞ୍ଚଳ କରିବା ପାଇଁ ଭିନ୍ନ ଢଙ୍ଗରେ ଭିନ୍ନ ରଣକୌଶଳ ଆଦରିବାକୁ ପଡ଼ିବ ଏବଂ ସାଂଗଠନିକ ପୁନର୍ବିନ୍ୟାସ ମଧ୍ୟ କରିବାକୁ ପଡ଼ିବ। ମାତ୍ର ଏକଥା ପରେ ପରେ କଂଗ୍ରେସର ସୋନିଆ ଗାନ୍ଧୀ ଏବଂ ଯେଉଁମାନେ ଗାନ୍ଧୀ ପରିବାରର ଅନୁରକ୍ତ, ସେମାନଙ୍କର ଯୁକ୍ତ, ଯେଉଁମାନେ ଗାନ୍ଧୀ ପରିବାର ଅନୁଗତ, ସେମାନଙ୍କ ଯୁକ୍ତି ହେଉଛି ଯେ ଏହା ହେଉଛି ଆମ କିଛି କଂଗ୍ରେସ ନେତାଙ୍କର RSS ଓ ବିଜେପି ଭାଷା। ସେମାନେ ବିଜେପିର କଥାକୁ ଦୋହରାଉଛନ୍ତି, କାରଣ ବିଜେପି ବି ଗୋଟେ ଚକ୍ରାନ୍ତ କରୁଛି ଯେକୌଣସି ଉପାୟରେ କଂଗ୍ରେସ ଦଳକୁ ବିଖଣ୍ଡିତ କରିବା ପାଇଁ, କଂଗ୍ରେସ ଦଳକୁ ବିଲୀନ କରିବା ପାଇଁ, କଂଗ୍ରେସ ଦଳକୁ ନଷ୍ଟ କରିଦେବା ପାଇଁ, ଯାହାଦ୍ୱାରା କି ସମଗ୍ର ଦେଶରେ କଂଗ୍ରେସର ପରିସ୍ଥିତି ତଳକୁ ତଳକୁ ଯିବ, କଂଗ୍ରେସ ରସାତଳକୁ ଯିବ ଏବଂ ଗୋଟେ ସାଧାରଣ ଦଳ ହେଇ ରହିଲା ପରେ ବିଜେପି କି ସମଗ୍ର ଦେଶରେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଶାସନ କରିବାର ଗୋଟେ ସୁଯୋଗ ମିଳିବ। ତେବେ ଆଉ ଗୋଟେ କଥା ଯଦି ଆମେ ଦେଖିବା, କିଛି ଦିନ ତଳେ ଏକ ନ୍ୟାସନାଲ୍ ଡେଲିକୁ ଇଣ୍ଟରଭ୍ୟୁ ଦେଇ କଂଗ୍ରେସର ଭେଟରାନ୍ କପିଲ ସିବଲ ସଫା ସଫା କହିଛନ୍ତି ଯେ ଆମେ ଗୋଟେ କଥା କହୁଛୁ, ସବ୍ କଂଗ୍ରେସ, ଘରକି କଂଗ୍ରେସର ଯେଉଁ ଢାଞ୍ଚା ରହିଛି, କଂଗ୍ରେସ ସେଥିରୁ ମୁକୁଳୁ, ସେଥିରୁ ବାହାରୁ। ଯଦି ସେଇ ଢାଞ୍ଚା ନ ପରିବର୍ତ୍ତନ କରା ନଯିବ, ତାହେଲେ କଂଗ୍ରେସର ଗତି ବିନାଶ ଆଡ଼କୁ ଯିବ। ସେମାନଙ୍କର ଯୁକ୍ତି ହେଉଛି, ଆନନ୍ଦ ଶର୍ମାଙ୍କର ଯୁକ୍ତି ହେଉଛି, କପିଲ ସିବଲଙ୍କର ଯୁକ୍ତି ହେଉଛି, ଗୁଲାମ ନବୀ ଆଜାଦଙ୍କ ଯୁକ୍ତି ହେଉଛି ଯେ ଆମେ କେବେ କଂଗ୍ରେସର ଶତ୍ରୁ ନୁହଁ, ଆମେ ହେଉଛୁ କଂଗ୍ରେସ ଦଳର ଶୁଭଚିନ୍ତକ। ଦଳ ଆମକୁ ବହୁତ କଥା ଦେଇଛି, ଦଳର ଆମେ ଶୁଭେଚ୍ଛୁ। ଆମେ କହୁଛୁ ଯେ ସମୟର ପରିବର୍ତ୍ତନକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଗ୍ରହଣ କରିବାର ସମୟ ଆସିଛି। ଆମେ ଯଦି ସର୍ବଭାରତୀୟ ସ୍ତରକୁ ଦେଖିବା ଯେ ଆଜି ଯଦି ବିଜେପିର ସମଗ୍ର ଦେଶରେ 1300 ପ୍ଲସ୍ MLA ଅଛନ୍ତି, କଂଗ୍ରେସର ବି 700 ପ୍ଲସ୍ MLA ଅଛନ୍ତି। ଅତଏବ ବିନା କଂଗ୍ରେସରେ ବିଜେପି ବିରୋଧୀ ଗୋଟେ ମହାମେଣ୍ଟ କରିବା ବା ବିଜେପି ବିରୋଧୀ ଗୋଟେ ଦଳକୁ ଦବଦବା ଦେଖାଇବା ସମ୍ଭବ ହେବ ନାହିଁ। ତେଣୁ କଂଗ୍ରେସକୁ ପୁଣି ପୁରୁଣା ଚମକ ଫେରାଇବା ପାଇଁ ଗୋଟେ ସାଂଗଠନିକ ପୁନର୍ବିନ୍ୟାସ ଲୋଡ଼ା ଏବଂ କଂଗ୍ରେସ ଦଳର ମଧ୍ୟ ନେତୃତ୍ୱର ଅଭାବ ନାହିଁ, ଟ୍ୟାଲେଣ୍ଟର ଅଭାବ ନାହିଁ। ତେଣୁ କଂଗ୍ରେସ ଏହାର ବିଚାର କରୁ, ଗାନ୍ଧୀ ପରିବାର ଏହାର ବିଚାର କରୁ। ମାତ୍ର CWC ବୈଠକରେ ଏହାକୁ ଅନ୍ୟ ନେତାମାନେ, ମଲ୍ଲିକାର୍ଜୁନ ଖାଡ଼ଗେ ହୁଅନ୍ତୁ ଓ ଅନ୍ୟ ଭେଟରାନ୍ ନେତାମାନେ ଯେଉଁମାନେ ଗାନ୍ଧୀ ପରିବାର ଅନୁଗତ, ସେମାନେ ସଫା ସଫା କହିଛନ୍ତି। ଏପରିକି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଗେହଲଟ ମଧ୍ୟ ସଫା ସଫା କହିଛନ୍ତି ଯେ ସିବଲଙ୍କୁ କଂଗ୍ରେସର ABCD ଜଣା ନାହିଁ। କୌଣସି ପରିସ୍ଥିତିରେ ଗାନ୍ଧୀ ପରିବାର ହାତରୁ କଂଗ୍ରେସ ନେତୃତ୍ୱ ଯିବା ଅର୍ଥ କଂଗ୍ରେସର ବିନାଶ ହେବ, କଂଗ୍ରେସ ଆହୁରି ତଳକୁ ଯିବ। ମାତ୍ର ରାଜନୈତିକ ମହଲର ଯୁକ୍ତି ହେଉଛି କଂଗ୍ରେସ ନିଜକୁ ମାନସ ମନ୍ଥନ କରିବାର ସମୟ ଆସିଛି। କୌଣସି ପରିସ୍ଥିତିରେ ଆଉ କଂଗ୍ରେସ ଏଇ ଢାଞ୍ଚାରେ ଯଦି ଚାଲିବ, ବର୍ତ୍ତମାନ ଆପ୍ ଭଳି ମାତ୍ର 2ଟି ରାଜ୍ୟରେ କଂଗ୍ରେସର ସତ୍ତା ଅଛି, ଶାସନ ଅଛି। ରାଜସ୍ଥାନ ସହିତ ଯେଉଁ ଛତିଶଗଡ଼ର ସରକାର ଅଛି, ତାର ମଧ୍ୟ ଭୋଟ ହେବ। ସେ ଭୋଟରେ କଂଗ୍ରେସର ସ୍ଥିତି କ'ଣ ହେବ ତାହା ମଧ୍ୟ ଅନୁମାନ କରାଯାଇପାରୁନି। ତେଣୁ ଗୋଟେ ସାଂଗଠନିକ ସଂସ୍କାରର ଜରୁରୀ ଅଛି। ଏବଂ 2014ରେ ଯେଉଁଠି କଂଗ୍ରେସ 9ଟି ରାଜ୍ୟରେ କ୍ଷମତାରେ ଥିଲା, ତାହା ବର୍ତ୍ତମାନ କମି କମି 2ଟି ରାଜ୍ୟକୁ ଆସିଲାଣି। ତାହା କ୍ରମେ କ୍ରମେ ଆହୁରି ତଳକୁ, ରସାତଳକୁ ଯିବ। ତେଣୁ ବର୍ତ୍ତମାନ ସମୟ ହେଉଛି କଂଗ୍ରେସକୁ ଚିନ୍ତନ କରିବାକୁ ପଡ଼ିବ, ଆତ୍ମସମୀକ୍ଷା କରିବାକୁ ପଡ଼ିବ। ଦଳର ସ୍ଥିତି କ'ଣ ତାକୁ ଅଣଦେଖା କରିଗଲେ କଂଗ୍ରେସର ସ୍ଥିତି ଆହୁରି ସଙ୍ଗୀନ ହେବ। କାହିଁକି ନା ଏମାନଙ୍କ ଯୁକ୍ତି ଆଉ ଗୋଟେ କଥା କହୁଛନ୍ତି ଯେ ଅନେଷ୍ଟ ଡାଇଲଗ୍ ଏବଂ ଡିସ୍କସନ୍ ହେଉଛି କଂଗ୍ରେସର ପୁରୁଣା ପରମ୍ପରା। ଆମେ ଆମର ମତ ରଖୁଛୁ, ଏହାକୁ କିଏ ସ୍ୱୀକାର କରିବ ନ କରିବ ତାହା ଅଲଗା କଥା। ଆମେ କିନ୍ତୁ ଲାଇଫ୍ ଟାଇମ୍ କଂଗ୍ରେସ। ଆମର କଂଗ୍ରେସକୁ ନେଇ କୌଣସି ମତମତାନ୍ତର ନାହିଁ। ଦଳର ଭବିଷ୍ୟତ ପାଇଁ, ଦଳର ସୁରକ୍ଷା ପାଇଁ, ଦଳକୁ ପାଇଁ ଯାହା ଗ୍ରହଣୀୟ ହେବ ତାକୁ ଆଖି ଆଗରେ ରଖି ଆମେ ଏ ପ୍ରକାର ମତ ରଖୁଛୁ। ଦଳ କେତେ ଦୂର ତାକୁ ଗ୍ରହଣ କରିବ, କେତେ ଦୂର ତାକୁ ଗ୍ରହଣ ନ କରିବ ତାହା ଦୁସରା କଥା। ଏପରିକି ସେମାନଙ୍କର ଆଉ ଗୋଟେ ଅଭିଯୋଗ ହେଉଛି ଯେ ଯେତେବେଳେ ସୋନିଆ ଗାନ୍ଧୀ ଦଳର ଇଣ୍ଟରିମ୍ ପ୍ରେସିଡେଣ୍ଟ ଥିଲେ ମଧ୍ୟ ତାକୁ ଭର୍ଚୁଆଲି କେସି ବେଣୁଗୋପାଳ ହୁଅନ୍ତୁ, ଅଜୟ ମାକନ ହୁଅନ୍ତୁ, ରଣଦୀପ ସୁରଜେୱାଲାଙ୍କ ଭଳିଆ ଲୋକ ରିମୋଟ୍ କଣ୍ଟ୍ରୋଲ କରୁଛନ୍ତି। ରାହୁଲ ଗାନ୍ଧୀ ପଛ ଡୋରରେ ବସି, ବ୍ୟାକ୍ ଡୋରରେ ମଧ୍ୟ ବସି କଂଗ୍ରେସକୁ ରିମୋଟ୍ରେ ଚଲାଉଛନ୍ତି, ଯାହାଦ୍ୱାରା କଂଗ୍ରେସର ଗତି ବର୍ତ୍ତମାନ ଦିନକୁ ଦିନ ଗୋଦରା କୋଡ଼େ ଯେତେ ମାଡ଼େ ସେତେ ଅବସ୍ଥାକୁ ଆସିଛି। ତେଣୁ କଂଗ୍ରେସକୁ ଆଗାମୀ ଦିନକୁ ଆଖି ଆଗରେ ରଖି ନୂଆ USP ତିଆରି କରିବାକୁ ପଡ଼ିବ, ଦଳର ସାଙ୍ଗଠନିକ ଦକ୍ଷତା ବଢ଼ାଇବାକୁ ପଡ଼ିବ। କାରଣ ଦଳକୁ ବର୍ତ୍ତମାନ ଫାଷ୍ଟ ଏବଂ ଇକ୍ୱାଲ୍ସ ହେବାକୁ ପଡ଼ିବ। କେବଳ ଦଳ ଯଦି ବିଗ୍ ବ୍ରଦର ହେଇକି ରହିବାକୁ ଚାହୁଁଥାଏ, ତାହା ଦଳ ପାଇଁ ହେବ ସବୁଠାରୁ ବଡ଼ ବୁମେରାଂ। ନମସ୍କାର।